ବର୍ତ୍ତମାନ ଦ ମୋଷ୍ଟ ଆୱେଟିଂ ରେସିପି, ଯେଉଁଟାକି ତିଆରି ହେବ ପଣସ କଠାର ମିଠା ଖାଇବାର ସମୟ ଆଜ୍ଞା, ଯାହାକୁ ଆଜି ତିଆରି କରିବେ ଆମ ବାସନ୍ତୀ ମା। ହ୍ୟାଲୋ ମା, ଯେଉଁ ମିଠାଟା ମୋତେ ଖୁଆଇବନି, ତା ନାଁଟା କ'ଣ?
କଣ୍ଠା ପଣସ ମିଠା ଭାରି ଭଲ, ଭାରି ଭଲ ଲାଗିବ, ତମେ ଖାଇବ ଦେଖିବ ଏଇନେ।
କଠା ପଣସ ମିଠା। ହଁ, ଏବେ ଜାଣିବା ମା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ମୁଁ ଦେଖୁଛି ଆପଣ ପଣସ କଠା ରଖିଛନ୍ତି ସିଝେଇକି, ତା ସାଙ୍ଗରେ ଏଠି ସୁଜି ଅଛି, ଚିନି ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଆଉ ଏଠି ଗୁଜୁରାତି ଗୁଣ୍ଡ ବି ଅଛି।
ହଁ ହଁ,
ଏଇଟା କ'ଣ?
ସେ ଇଏ ପଡ଼ିବ ଶିରାରେ।
ଓ, ଏଇଟା ଶିରା।
ହଁ, ସେ ଶିରା।
ଶିରାଟା ବି ଅଛି, ମାନେ ମିଠା ତିଆରି ହେଇ ଛଣା ହେଇକି ଶିରାରେ ପଡ଼ିବ।
ହଁ, ସେଇଥିରେ ପଡ଼ିବ।
କେମିତି କ'ଣ ଏବେ ଆରମ୍ଭ କରିବା?
ଆରମ୍ଭ କରିବା। ସେ ତସଲା ଆଣ, ପଣସ, ସେ ଇଏ ସୁଜି, ଚିନି ଆଉ ସବୁ ପକେଇକି ଚକଟା ଚକଟି କରିବା।
ଆଚ୍ଛା ଆଚ୍ଛା, ହଉ, ସବୁ ପକେଇବା ଏଥିରେ। ତାହେଲେ ମୁଁ ଗାଙ୍ଗୁଲାଟା ଏଇଠି ରଖିଲି।
ହୁଁ, ପଣସ ପଡ଼ିବ, ସେଇଟା ପଡ଼ିବ।
ପ୍ରଥମେ କ'ଣ ଏଇ ଯେଉଁ ପଣସ କଠା ସିଝେଇକି ଆପଣ ରଖିଥିଲେ ସେଇଟା ପକେଇଦେବି। ବର୍ତ୍ତମାନ ସୁଜିଟାକୁ ପକେଇବା, କେତେ କ୍ୱାଣ୍ଟିଟି ଭାଗ ମାପ ଠିକ୍ସେ ପକେଇବାକୁ ପଡ଼ିବ। ଦେନ୍ ଚିନି ପକେଇବା ମା,
ଚିନି,
ଗୁଜୁରାତି ଆଗେ ପକେଇଦେବା।
ଗୁଜୁରାତି
ଗୁଜୁରାତି ଯେଉଁ ଛେଚିକି ରଖିଛନ୍ତି ମା ଆମର। ତାହେଲେ ମା ଏବେ କ'ଣ ୟାକୁ ଭଲ ଭାବରେ ଚକଟି ଦେବା?
ଭଲ ଭାବରେ ଚକଟା ହେବ, ତେଲରେ ଛଣା ହେବ, ଶିରାରେ ପଡ଼ିବ।
ହଁ, ଠିକ୍ ଅଛି।
ଆଉ ନାତି ଟୋକା ଖାଇଲେ ଜାଣିବ।
ହଁ,
ଆଉ ଧର
ଠିକ୍ ଅଛି, ମୁଁ ଧରିଛି, ଆପଣ ଚକଟନ୍ତୁ।
ନାତି ଟୋକା, ପ୍ଲେଟ୍ ଦବ ଟିକେ, ଗୁଳା କରିବା।
ଆଚ୍ଛା ହଉ, ବର୍ତ୍ତମାନ ମିଠାର ଗୁଳାଟା ଷ୍ଟାର୍ଟ ହବ।
ହୁଁ,
କରନ୍ତୁ ମା।
ହଉ ନାତି ଟୋକା, ଏ ଗୁଳା ସଇଲା, ଆରମ୍ଭ କରିବା, ଚୁଲି ଛଣା ହେବ।
ଆଚ୍ଛା, ଚୁଲି ଲଗେଇବା
ହୁଁ, ପବନ ଟିକେ ତେଲଟା ଦେଲ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା ନାତି, ଦବ ଟିକେ ଛାଣିଆ।
ଆଚ୍ଛା, ତେଲ ତାତିଗଲାଣି?
ହଁ, ନାତି ପ୍ଲେଟ୍ ଦେଖେଇବୁ ଟିକେ।
ହଁ, ହଉ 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 ମା, କାଢ଼ନ୍ତୁ କାଢ଼ନ୍ତୁ। ଆଚ୍ଛା ମା, ଶିରା ତ ପୁରା ରେଡ଼ି ହେଇକି ଅଛି, ଏବେ ୟାକୁ ପକେଇଦେବା।
ହଁ, ଗୁଜୁରାତି ପକେଇବା, ଶିରାରେ ପକେଇବା।
ଯେଉଁ ଗୁଜୁରାତି ଗୁଣ୍ଡଟି ରଖା ହେଇଥିଲା ସେଇଟା ବର୍ତ୍ତମାନ ପକେଇବା
ହଁ ନାତି ଟୋକା, ଚାଖିବୁ ଟିକେ ପଣସ କଠା ମିଠା କେମିତି ଲାଗୁଛି।
ଆଜ୍ଞା। ମା ମୋର ବନେଇଛନ୍ତି ଏତେ କଷ୍ଟ କରିକି, ଟେଷ୍ଟ କରିବି।
ଖା। ହଁ।
ଆର ଟେଷ୍ଟ କଥା ମୁଁ ଯଦି କହିବି ମା, ଆମେ ତ ରସଗୋଲା ଖାଉଛନ୍ତି, ଗୋଲାପଜାମୁ ଖାଉଛନ୍ତି, ମିଠାର ବିଭିନ୍ନ ପ୍ରକାର ଆଇଟମ୍ ଖାଉଛନ୍ତି, ଏମିତି ଲଡ଼ୁ ବି ଖାଉଛନ୍ତି, କିନ୍ତୁ ଇଏ ମିଠାର ଟେଷ୍ଟ ନା ସବୁଠୁ ଡିଫରେଣ୍ଟ, ସମ୍ପୂର୍ଣ୍ଣ ଭିନ୍ନ। ସବୁଠୁ ବଡ଼ କଥା ହେଉଛି ପଣସ କଠାରେ ଆମେ ମିଠା କରିପାରୁଛ। ମାନେ ମୁଁ ତ କେବେ ଏକ୍ସପେକ୍ଟ ବି କରିନଥିଲି, ଖାଇସାରିଲା ପରେ ମୁଁ ଜାଣୁଛି ଆମ ଓଡ଼ିଆ ଘରେ ଏମିତି ସବୁ ଖାଇବା କରାଯାଏ। ପଣସ କଠା ସହିତ ଯେଉଁ ଆପଣ ସୁଜିଟି ମିଶେଇଛନ୍ତି, ସେ ଯେଉଁ ପଣସ କଠାକୁ ସୁଜିଟା ବଢ଼ିଆ ଭାବରେ ବାନ୍ଧି ରଖିଛି, ଯେଉଁଟାକି ଛାଣିଲା ବେଳେ ଫିଟିଗଲାନି। ତା ଛଡ଼ା ଯେଉଁ ଗୁଜୁରାତିଟି ପକେଇଲେ ସେ ଯେଉଁ ଫ୍ଲେଭର ଆଡ଼୍ କଲା, ଯେଉଁ ଟେଷ୍ଟକୁ ଏନହାନ୍ସ କଲା।
ଯଦି ଆପଣ ପାର୍ଟି ଫଙ୍କସନ୍ କୁହନ୍ତୁ କି ଘରେ ଯଦି ଆପଣ ମିଠା ବନାଉଛନ୍ତି, ଏମିତି ଯଦି ମିଠା ବନେଇବେ, ଇନୋଭେଟିଭ୍ ହେବ, ୟୁନିକ୍ ହେବ, ଟେଷ୍ଟି ବି ହେବ। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ମିଠା ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ମିଶିକି ଖାଆନ୍ତୁ ଆମ ମା ଶିଖାଇଥିବା ପଣସ କଠା ମିଠା।
ପ୍ରଥମେ ପଣସ କଠାକୁ କାଟି ଲୁଣ ଓ ହଳଦୀ ଗୁଣ୍ଡରେ ପକାଇ ସିଝାଇ ରଖନ୍ତୁ। ଚିନି ଶିରା ପ୍ରସ୍ତୁତ କରି ରଖନ୍ତୁ। ସିଝା ପଣସ କଠାରେ ସୁଜି, ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଚକଟି ଛୋଟ ଛୋଟ ଗୋଲ କରି ରଖନ୍ତୁ। କରେଇରେ ତେଲ ଗରମ କରି ଏହି ଛୋଟ ଛୋଟ ଗୋଲକୁ ଛାଣନ୍ତୁ। ଏହାପରେ ସେଗୁଡ଼ିକୁ ଚିନି ଶିରାରେ ପକାଇ ତା ଉପରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଠା ପଣସ ମିଠା।